ଦେଢ଼ଲକ୍ଷ ଦରମା 15,000 ସହ ସମାନ। ଖର୍ଚ୍ଚ କରି କରି ହାଲିଆ ହେଲେଣି, ଜଣେ IT ଡେଭଲପରଙ୍କ ମନର କଥା। ହରିୟାଣା ଗୁରୁଗ୍ରାମର ଯୁବକ, ଯିଏ ଜଣେ ସଫ୍ଟୱେୟାର ଡେଭଲପର, ସହରରେ ଅଣନିଶ୍ୱାସୀ ହୋଇଯିବା ପରେ ନିଜର ଦୁଃଖ ବଖାଣିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜ ଉପରେ ବିତୁଥିବା କଷ୍ଟକୁ ବୟାନ କରିଛନ୍ତି, ଯିଏ ନିଜ ପଇସାକୁ ଖର୍ଚ୍ଚ କରିବାରେ ହେଉଥିବା ସମସ୍ୟାକୁ ବି କହିଛନ୍ତି। ନିକଟରେ ବିବାହ କରିଥିବା ଏହି ଯୁବକ ଜଣଙ୍କ ଉପରେ ସବୁ ପ୍ରକାର ଦାୟିତ୍ୱ ରହିଥିବାରୁ ତାଙ୍କର ମାସକ ଦରମା ବି ଅଣ୍ଟୁନି। ସେ ପାଉଥିବା 1.5 ଲକ୍ଷ ଟଙ୍କା ତାଙ୍କୁ 15,000 ଭଳି ଲାଗୁଥିବା କହିଛନ୍ତି। ସେ କିଣିଥିବା ଫ୍ଲାଟ୍ର ଇଏମ୍ଆଇ, ଗୁରୁଗ୍ରାମର ଘର ଭଡ଼ା, ଘରର ଖର୍ଚ୍ଚ, ସାଙ୍ଗମାନଙ୍କଠାରୁ ଆଣିଥିବା କରଜର ବୋଝ ବୋହି ବୋହି ସେ କ୍ଳାନ୍ତ ହୋଇପଡ଼ିଲେଣି। ପ୍ରତି ମାସର ବଜେଟକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କ ହିସାବରେ ଦରମା 1,44,000, ଫ୍ଲାଟ୍ ଇଏମ୍ଆଇ 44,000, ଘର ଭଡ଼ା 25,000, ରାସନ ଖର୍ଚ୍ଚ 6ରୁ 7 ହଜାର, ଗାଡ଼ି ପାଇଁ ପେଟ୍ରୋଲ ଖର୍ଚ୍ଚ 8ରୁ 10 ହଜାର, ପତ୍ନୀଙ୍କର ବିଭିନ୍ନ ଖର୍ଚ୍ଚ ପାଖାପାଖି 15,000, ବାହାରେ ଖାଇବା ଖର୍ଚ୍ଚ 7ରୁ 8 ହଜାର, ଆଉ ସବୁ ଖର୍ଚ୍ଚ ମିଶିଲେ 1,10,000ରୁ ଅଧିକ। ଯୁବକ ଜଣକ ପୁଣି ଲେଖିଛନ୍ତି, ସମସ୍ୟା ଏତିକିରେ ସରୁନି। କିଛି ଦିନ ଅନ୍ତରରେ କାର୍ ସର୍ଭିସିଂ, ଇନ୍ସୁରାନ୍ସ ଟଙ୍କା ଡିପୋଜିଟ୍, ମେଡିକାଲ ବିଲ୍, ବାପା ମାଙ୍କ ଅଚାନକ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଖର୍ଚ୍ଚ ଆହୁରି ବଢ଼ିଯାଉଛି। ବେଳେବେଳେ ସଞ୍ଚୟ କରିବା ବି ମୁସ୍କିଲ ହୋଇପଡ଼ୁଛି। ତା ଉପରେ ପୁଣି ସାଙ୍ଗମାନଙ୍କଠାରୁ ଆଣିଥିବା କରଜର ବୋଝ, ଯାହାକୁ ସେ ଧୀରେ ଧୀରେ ସବୁ ଶୁଝିଦେବାକୁ ଚେଷ୍ଟା କରୁଛନ୍ତି। ଶେଷରେ ସେ ଲୋକଙ୍କ ପରାମର୍ଶ ଲୋଡ଼ିବାକୁ ଯାଇ କହିଛନ୍ତି, ତାଙ୍କ ବୟସର ପିଲାମାନେ ଆଗକୁ ବଢ଼ୁଥିବା ଦେଖି ତାଙ୍କ ମନ ଅସ୍ଥିର ହୋଇଯାଉଛି, କିନ୍ତୁ ସେ ଚାହିଁକି ବି କିଛି କରିପାରୁନାହାନ୍ତି। ତାଙ୍କ ପରିବାର ପାଇଁ ସେ ଚିନ୍ତାମୁକ୍ତ ଜୀବନ ନିଶ୍ଚିତ କରିପାରୁନାହାନ୍ତି। ଜଣେ ସଫ୍ଟୱେୟାର ଡେଭଲପର ହେବା କାରଣରୁ ଆଗକୁ ତାଙ୍କ ବୋନସ୍ ଆଉ ପ୍ରମୋସନ ବଢ଼ିବ ଏବଂ ତାଙ୍କ ସ୍ଥିତି ସୁଧୁରିବ ବୋଲି ଆଶା କରୁଥିଲେ ବି ଏବେ କିନ୍ତୁ ତାଙ୍କ ସମସ୍ୟା ଅସମ୍ଭାଳ ହେବାରେ ଲାଗିଛି। ହଁ, ଆଜିକା ଦିନରେ ସହରର ସୁଉଚ୍ଚ ଚକାଚକ କୋଠାରେ ଜୀବନ ବଞ୍ଚୁଛି ସତ, ହେଲେ ତାର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ବି ହୋଇଯାଉଛି। ଏଠି ବାହ୍ୟ ସୁନ୍ଦରତା ଅଛି, କିନ୍ତୁ ଏ ସହରୀ ଜୀବନରେ ମନରେ ଖୁସି ନାହିଁ କି ପ୍ରକୃତ ଶାନ୍ତି ବି ନାହିଁ। ଏହାକୁ ନେଇ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ନିଜ ମତ ରଖୁଛନ୍ତି ଭିନ୍ନ ଭିନ୍ନ ବ୍ୟକ୍ତି। Bureau report, Kanak digital.